ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କୋଉଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଇକି ଆସନ୍ତୁ।
ଏଇଟା କେତେ ଦୂର ସତ, କଣ ଆପଣ
କଥା ହେଉଛି କ'ଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲ ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି, ମଧ୍ୟ କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଗୋଟେ ଭିତରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଛି କେବେ 50 ଟଙ୍କା ବିକା ହେଉଛି, କୋଉଠି 60 ଟଙ୍କା ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କୋଉଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଇକି ଆସନ୍ତୁ।
70 ଟଙ୍କାରେ ବିକ୍ରି ହେଲେ।
ଆଁ?
70 ଟଙ୍କାରେ।
70 ଟଙ୍କା ବିକା ହେଉଛି। କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ଆହୁରି ଆପଣ କରିଦେଉନାହାନ୍ତି। ଅଧିକା କଥା, ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା କୋଉଠି ରେଟ୍ ହେଇଗଲା?
ଆଜ୍ଞା, 1 ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କାରେ ବିକ୍ରି
କୋଉଠି ନା ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି। ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯୋଉଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା। ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟୀ ବିକୁଥିଲା, ସେ କହିଲା ଯେ ମୁଁ ତ ଏତେ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି। କାହିଁ 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବୁ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ ବେପାରୀ କରୁଛି କି ଫୁଟପାଥରେ ବସି, ସେ କହୁଛି ରିଲାଏନ୍ସ ଫ୍ରେଶ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କାରେ ବିକିବି? ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାର।
ସାର୍, ବର୍ତ୍ତମାନ ଆଇଗିଣିଆ ଆଳୁ ଯୋଉ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ ମାନେ
ଷ୍ଟକ୍ ଆଜି ତିନିଟା ଗାଡ଼ି ଆଳୁ ଆସିଥିଲା, ଦୁଇଟି ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ। ଚାରିଟା ଗାଡ଼ିର ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ଯେଉଁ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ, ସେ ଅନୁସାରେ ନେବେ।
ଆଜ୍ଞା, ଆଜି 1।